ଶଶୁର ଙ୍କ ଶେଷ ଇଚ୍ଛା ଶୁଣି କାନ୍ଦିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ଅନୁଭବ ମହାନ୍ତିଙ୍କ ବାପାଙ୍କର ଦେହାନ୍ତ ହୋଇଛି। ଅନୁଭବ ମହାନ୍ତିଙ୍କ ବାପା ଅର୍ଥାତ୍ ଅଭୟ ମହାନ୍ତି, ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଆଉ ଲୋକମାନେ ମଧ୍ୟ ତାଙ୍କୁ ବେଶ ଭଲ ପାଉଥିଲେ, କାହିଁକିନା ତାଙ୍କ ବ୍ୟବହାର ଖୁବ୍ ଭଲ ଥିଲା ଆଉ ସେ ଜଣେ ଖୁବ୍ ମେଳାପି ଏବଂ ଶ୍ରଦ୍ଧାଳୁ ମଣିଷଟି ଥିଲେ। ପରକୁ ଆପଣାର ଖୁବ୍ ଜଲ୍ଦି କରିପାରୁଥିଲେ ଆଉ ଅନୁଭବ ମଧ୍ୟ ତାଙ୍କ ବାପାଙ୍କୁ ଭାରି ଭଲ ପାଉଥିଲେ। ଆଉ ଅନୁଭବଙ୍କ ଏ ଦୁଃଖଦ ସମୟରେ ଅନୁଭବଙ୍କ ପାଖରେ ତାଙ୍କର କଳାକାର ବନ୍ଧୁମାନେ ସମସ୍ତେ ଆସି ଛିଡ଼ା ହୋଇଛନ୍ତି ଆଉ ସମସ୍ତେ କହୁଛନ୍ତି, ମଉସା ଏତେ ଶୀଘ୍ର ଛାଡ଼ି ଚାଲିଯିବେ ବୋଲି ଏକଥା କେହି କେବେ ଭାବିନଥିଲେ। ତେବେ ଅନୁଭବଙ୍କ ବାପାଙ୍କର ଦେହ ଖରାପ ଥିଲା ଆଉ ଏଥିପାଇଁ ସେ ଅସ୍ତ୍ରୋପଚାର ମଧ୍ୟ ହୋଇଥିଲେ ଆଉ ଲାଗୁଥିଲା ସବୁକିଛି ଠିକ୍ ହୋଇଯିବ, କାହିଁକିନା ସେ ଭଲ ହୋଇ ଘରକୁ ଚାଲି ଆସିଥିଲେ। କିନ୍ତୁ ହଠାତ୍ ତାଙ୍କ ଦେହ ପୁଣି ଥରେ ଅସୁସ୍ଥ ହୋଇପଡ଼ିଥିଲା ଆଉ ଡାକ୍ତର କହିଥିଲେ ଅଧିକ ସଂକ୍ରମଣ ଯୋଗୁଁ ଏପରି ହୋଇଛି। ଆଉ କିଛି ସମୟ ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଉ ଏହି ସମୟରେ କାଳେ ଅନୁଭବ ଆଉ ବର୍ଷାଙ୍କୁ ପୁଣି ଥରେ ଏକାଠି ହୋଇଯିବା ପାଇଁ ତାଙ୍କ ବାପା କହିଥିବେ ବୋଲି ସମସ୍ତେ କହୁଛନ୍ତି। ଆଉ ଏହି ସମୟରେ କାଳେ ବର୍ଷାଙ୍କ କଥା ମଧ୍ୟ ଶ୍ୱଶୁର ମନେ ପକାଇଥିବେ ବୋଲି ଅନେକ ଲୋକ ଭାବୁଛନ୍ତି, କାହିଁକିନା ଯେହେତୁ ଏତେ ଦିନ ଧରି ବର୍ଷା ସେହି ଘରେ ରହିଥିଲେ ଆଉ ନିହାତି ଭାବରେ ଶ୍ୱଶୁରଙ୍କର ସେ ଦିନେ ନା ଦିନେ ସେବା ତ ନିଶ୍ଚୟ କରିଥିବେ ଆଉ ତାଙ୍କ ଶ୍ୱଶୁର ମଧ୍ୟ ବର୍ଷାଙ୍କୁ ଭାରି ସ୍ନେହ ଆଦର ଦେଇ ସେହି ଘରେ ରଖିଥିବେ। ଆଉ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବ ଅଲଗା ହୋଇଯାଇଛନ୍ତି ଆଉ ଶେଷ ମୁହୂର୍ତ୍ତରେ ସେ ସମସ୍ତଙ୍କୁ ଦେଖିବାକୁ ପାଇଥିବେ, ହେଲେ ତାଙ୍କ ବୋହୂ ବର୍ଷାଙ୍କୁ ଦେଖିବାକୁ ପାଇନଥିବେ। ତେଣୁକରି ହୁଏତ ସେ ବର୍ଷାଙ୍କୁ ଖୋଜିଥିବେ ଆଉ ଏହା ହିଁ ଥିବ ତାଙ୍କର ଶେଷ ଇଚ୍ଛା। ଆଉ ଶ୍ୱଶୁରଙ୍କର ଏପରି ଶେଷ ଇଚ୍ଛା ଶୁଣିବା ପରେ ହୁଏତ ବର୍ଷା ଭୋ ଭୋ ହୋଇ କାନ୍ଦିଥିବେ। ତେବେ ଦର୍ଶକ ବନ୍ଧୁ, ଏପରି କିଛି ଭାବନା ସମସ୍ତଙ୍କ ମନରେ ଆସୁଛି, କାହିଁକି ନା ବର୍ଷା ଯେତେ ଯାହା ହେଲେ ବି ସେହି ଘରର ବୋହୂ ଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କ ଶ୍ୱଶୁର ନିହାତି ଭାବରେ ବର୍ଷାଙ୍କୁ ମନେ ପକାଇଥିବେ। ତେବେ ଏହା ସମସ୍ତଙ୍କର ଭାବନାରେ ରହିଥିବା ବେଳେ ପ୍ରକୃତ କଥା କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଅନୁଭବଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।